ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବଚନ, ଲିଙ୍ଗ, ପୁରୁଷ, କାରକ ଆଉ ବିଭକ୍ତିର ସମ୍ୟକ ଆଲୋଚନା କରିବା। ପିଲାମାନେ, ଆଗରୁ ତୁମେ ପ୍ରାୟ ସମସ୍ତେ ଉଣାଧିକେ ଏଇସବୁ ବିଷୟରେ ତୁମେ ଜାଣିଛ। ବଚନ କେତେ ପ୍ରକାର, ଲିଙ୍ଗ କେତେ ପ୍ରକାର, ପୁରୁଷ କେତେ ପ୍ରକାର, ଏଗୁଡ଼ିକ ସବୁ ଜାଣିଛ। ଏହା ହେଉଛି ସଂସ୍କୃତ ବ୍ୟାକରଣର ମୂଳଦୁଆ। ଏକୁ ତୁମେ ଯେତେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ସେତେ ସୁନ୍ଦର ଭାବରେ ତୁମେ ସଂସ୍କୃତ ସାହିତ୍ୟକୁ ଅଧ୍ୟୟନ କରିପାରିବ ଏବଂ ଅନୁବାଦ ଆଦିକୁ ସୁରୁଖୁରୁରେ ସହଜରେ କରିଦେଇପାରିବ। ତାହେଲେ ସେଥିପାଇଁ ଆଉ ଥରେ ଆମେ ୟାକୁ ଆଲୋଚନା କରିବା। ପିଲାମାନେ ଭଲ ଭାବରେ ମନ ଦେଇକି ଶୁଣ, ଠିକ୍ ଅଛି? ଏବେ ଦେଖ, ବଚନ ତିନି ପ୍ରକାର: ଏକ ବଚନ, ଦୁଇ ବଚନ, ବହୁ ବଚନ। ପିଲାମାନେ, ତୁମେ ଜାଣିଛ ବଚନ ସଂସ୍କୃତରେ ତିନି ପ୍ରକାର। ଏକ ଖାଲି ବଚନ କ'ଣ? ବଚନ ତିନି ପ୍ରକାର, ଲିଙ୍ଗ ତିନି ପ୍ରକାର, ପୁରୁଷ ମଧ୍ୟ ତିନି ପ୍ରକାର। ମନେ ରଖିବା ପାଇଁ ତୁମକୁ ଅତି ସହଜ। ଆଉ ଥରେ କହୁଛି, ବଚନ ହେଉଛି ତିନି ପ୍ରକାର, ଲିଙ୍ଗ ବି ତିନି ପ୍ରକାର, ପୁରୁଷ ତିନି ପ୍ରକାର। ତୁମେ ୟାକୁ ସହଜରେ ମନେ ରଖିଦେଇପାରିବ। ଆଚ୍ଛା, ବଚନ ତିନି ପ୍ରକାର ଯାହା: ଏକ ବଚନ, ଦୁଇ ବଚନ, ବହୁ ବଚନ। ଏକ ବଚନର ଗୋଟେ ପିଲାମାନେ ଉଦାହରଣ ଦେଖ, ଏକଃ ବାଳକଃ। ବୁଝିପାରିଲ? ଏକଃ ବାଳକଃ ମାନେ ଗୋଟିଏ ବାଳକ। ଦୁଇ ବଚନରେ ଦୌ ବାଳକୌ, ଦୁଇଟି ବାଳକ। ଦେଖ ପିଲାମାନେ, ବାଳକଃ କହିଲେ ଗୋଟିଏ ବାଳକ, ବାଳକୌ କହିଲେ ଦୁଇଟି ବାଳକ, ବାଳକାଃ କହିଲେ ବାଳକମାନେ। ଏହା ତୁମେ କେଉଁଠୁ ପାଇବ ନା ବିଭକ୍ତିରୁ। ବାଳକ ଶବ୍ଦର ଯେତେବେଳେ ଆମେ ବିଭକ୍ତି, ପ୍ରତ୍ୟେକ ବିଭକ୍ତି ଜାଣିବା ଏବଂ ତା ରୂପ ଜାଣିବା, ସେତେବେଳେ ତୁମେ ତାହା ପାଇଯିବ। ଭାବୁଛି ବହୁତ ପିଲା ଜାଣିସାରିବେଣି, ତଥାପି ଆହୁରି ଯେଉଁମାନେ ନ ଜାଣିଛ, ଏବେ ବି ଆମେ ତାକୁ ଦେଖିନେବା, ଆମର ସଂସ୍କୃତ ସାହିତ୍ୟଟି ଠିକ୍ ଭାବରେ ହେଇଯିବ। ତାହେଲେ ଏକ ବଚନ ହେଲା ଏକଃ ବାଳକଃ, ମାନେ ଗୋଟିଏ ବାଳକ। ଦୁଇ ବଚନ ହେଉଛି ଦୌ ବାଳକୌ, ଦୁଇଟି ବାଳକ। ବହୁ ବଚନ ହେଲା ଅନେକାଃ ବାଳକାଃ। ବୁଝିପାରିଲ? ବହୁତ ଗୁଡ଼ିଏ ବାଳକ। ତାହେଲେ ଆମେ ବର୍ତ୍ତମାନ ବଚନ ଆମର ସରିଲା। ଏତିକି କଥା ପିଲାମାନେ ମନେ ରଖିଦେଲେ କାହିଁକି କ'ଣ ଆମର କେତେ କଥା ହେଇଗଲା, ବହୁତ କଥା ଆମେ ଜାଣିଗଲେ। ତାହେଲେ ଏକ ବଚନ, ଦୁଇ ବଚନ, ବହୁ ବଚନ, ବଚନ ହେଲା ତିନି ପ୍ରକାର। ଏବେ ଆମେ ଲିଙ୍ଗକୁ ଆସିବା। ଲିଙ୍ଗ ମଧ୍ୟ ତିନି ପ୍ରକାର: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ବା ଉଭୟ ଲିଙ୍ଗ ଏବେ କୁହାଯାଉଛି। ହେଲା, ଲିଙ୍ଗ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। ପିଲାମାନେ, ଏହା ମଧ୍ୟ ତୁମେ ଅତି ସହଜରେ ଏବଂ ଭଲ ଭାବରେ ଜାଣିଛ। ପୁଲ୍ଲିଙ୍ଗ ଆମର ଧର ମାନବଃ, ନରଃ, ବାଳକଃ, ଏସବୁ କ'ଣ ପୁଲ୍ଲିଙ୍ଗ। ବାଳକ, ମଣିଷ, ଲୋକ, ଏସବୁ ପୁଲ୍ଲିଙ୍ଗରେ ଆମେ ଓଡ଼ିଆରେ ବି କହୁଛେ। ତେଣୁ ବାଳକଃ, ନରଃ, ମଣିଷ ବା ମାନବଃ, ଏଗୁଡ଼ାକ ହେଲା ପୁଲ୍ଲିଙ୍ଗ। ସେହିପରି ନାରୀ, ସ୍ତ୍ରୀ, ବାଳିକା, ଏଗୁଡ଼ିକ ହେଉଛି ସ୍ତ୍ରୀଲିଙ୍ଗ। ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଆମେ ବୁଝିଗଲେ। ଏବେ ଆମେ କ୍ଲୀବଲିଙ୍ଗ ବା ଉଭୟ ଲିଙ୍ଗକୁ ଆସିବା। କ୍ଲୀବଲିଙ୍ଗ କ'ଣ? ଯେଉଁଠିର ପୁରୁଷ ବା ନାରୀ ଜାଣି ହେଉନଥିବ, ତାକୁ ଆମେ କହିବା କ୍ଲୀବଲିଙ୍ଗ ବା ଉଭୟଲିଙ୍ଗ। ଯେମିତି ପତ୍ରମ, ପୁଷ୍ପମ, ତୋୟ, ତୋୟହ ନୁହେଁ, ଫଳମ ଇତ୍ୟାଦି। ଏଗୁଡ଼ିକ ହେଉଛି ଇଷ୍ଟକମ, ଏଗୁଡ଼ିକ ହେଲା କ୍ଲୀବଲିଙ୍ଗ। ବୁଝିପାରିଲ? ତାହେଲେ ପୁଲ୍ଲିଙ୍ଗ ହେଲା ନରହ, ସ୍ତ୍ରୀଲିଙ୍ଗ ହେଲା ନାରୀ, କ୍ଲୀବଲିଙ୍ଗ ହେଲା ପତ୍ରମ, ପୁଷ୍ପମ, ଫଳମ ଇତ୍ୟାଦି। ଠିକ୍ ଅଛି। ଏବେ ଆସ ପୁରୁଷ। ପୁରୁଷ ହେଲା ମଧ୍ୟ ତିନି ପ୍ରକାର: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ପିଲାମାନେ, ଆମେ ଏବେ ପୁରୁଷ ଗୁଡ଼ିକର ଚିହ୍ନ ମଧ୍ୟ ଜାଣିନେବା। ଆମର ବଚନ ହେଉଛି ତିନି ପ୍ରକାର। ବୁଝିପାରିଲ? ବଚନ ତିନି ପ୍ରକାର, ପୁରୁଷ ମଧ୍ୟ ତିନି ପ୍ରକାର। ସେହି ହିସାବରେ ଆମ ପ୍ରତ୍ୟେକ ପୁରୁଷର ତିନିଟି ଲେଖାଏଁ ବଚନ ରହିଥିବ, ନାଇଁ? ଆମେ ଆଗ ଉତ୍ତମ ପୁରୁଷ ଆଡ଼ୁ ଆସିବା। ଉତ୍ତମ ପୁରୁଷର ଚିହ୍ନ ହେଲା ଅହମ୍, ଆବାମ, ବୟମ। ପିଲାମାନେ, ଅହମ୍ ମାନେ ମୁଁ, ଆବାମ କହିଲେ ଆମେ ଦୁହେଁ, ବୟମ ମାନେ ଆମେମାନେ। ତାହେଲେ ଏଇଟା ଉତ୍ତମ ପୁରୁଷର ଚିହ୍ନ। ବୁଝିପାରିଲ? ଉତ୍ତମ ପୁରୁଷର ଚିହ୍ନ ହେଲା ଅହମ୍, ଆବାମ, ବୟମ, ମାନେ ଅସ୍ମ ଶବ୍ଦ। ଅସ୍ମ ଶବ୍ଦଟା ହେଲା କ'ଣ? ଉତ୍ତମ ପୁରୁଷର ଚିହ୍ନ। ଅହମ୍ କହିଲେ ମୁଁ, ମାନେ ଜଣେ, ଏକ ବଚନ। ଆବାମ କହିଲେ ଆମେ ଦୁହେଁ, ମାନେ ଦୁଇ ବଚନ। ଆଉ ବୟମ କହିଲେ ଆମେ ମାନେ, ମାନେ ବହୁ ବଚନ। ତାହେଲେ ଉତ୍ତମ ପୁରୁଷର ଚିହ୍ନ ହେଲା ଅହମ୍, ଆବାମ, ବୟମ। ମଧ୍ୟମ ପୁରୁଷର ଚିହ୍ନ ହେଲା ତ୍ୱମ୍, ଯୁବାମ, ଯୁୟମ। ପିଲାମାନେ, ଯୁଷ୍ମ ଶବ୍ଦ, ଯୁଷ୍ମ ଶବ୍ଦ। ତ୍ୱମ୍ ମାନେ ତୁମେ ଏକ ବଚନରେ, ଯୁବାମ କହିଲେ ତୁମେ ଦୁହେଁ ଦୁଇ ବଚନରେ, ଆଉ ଯୁୟମ କହିଲେ ତୁମେ ମାନି ବହୁ ବଚନରେ। ଠିକ୍ ଅଛି।
ଏବେ ପ୍ରଥମ ପୁରୁଷ। ତା ପ୍ରଥମ ପୁରୁଷ କ'ଣ ନା ଉତ୍ତମ ପୁରୁଷ ମଧ୍ୟମ ପୁରୁଷକୁ ଛାଡ଼ିଦେଲେ ଆଉ ଯିଏ ସବୁ ରହିଲେ ସେ ସମସ୍ତେ ହେଉଛନ୍ତି କ'ଣ? ପ୍ରଥମ ପୁରୁଷର ଚିହ୍ନ। ମନେକର ବାଳକଉ ବାଳକଃ, ବାଳକଉ ବାଳକାଃ, ଏ ପ୍ରଥମ ପୁରୁଷ। ବାଳକଃ କହିଲେ ଏକ ବଚନ, ବାଳକଉ କହିଲେ ଦୁଇ ବଚନ, ବାଳକାଃ କହିଲେ ବହୁ ବଚନ। ସେହିପରି ସହ, ତୌ, ତେ କି ରାମଃ ହରି, ରାମଃ ହରିଃ ଚ ବା ବାଳକାଃ, ଏସବୁ ପ୍ରଥମ ପୁରୁଷର ଚିହ୍ନ। ତା ଭିତରେ ସେମାନେ ପ୍ରଥମ ପୁରୁଷ ଏକ ବଚନ, ଦୁଇ ବଚନ ଆଉ ବହୁ ବଚନରେ ବ୍ୟବହୃତ ହେବେ। ବୁଝିପାରିଲ? ତାହେଲେ ପୁରୁଷ ହେଉଛି ତିନି ପ୍ରକାର, ବଚନ ହେଉଛି ଆମର ତିନି ପ୍ରକାର। ପୁରୁଷ ଅନୁସାରେ ଆମେ ବଚନକୁ ମଧ୍ୟ କରିଦେଇ ମାନେ ଡିସାଇଡ଼୍ କରୁଛେ, ତା ଭିତରେ ସଂଲଗ୍ନ କରୁଛେ। ତାହେଲେ ଉତ୍ତମ ପୁରୁଷର ଚିହ୍ନ ହେଲା ଅସ୍ମ ଶବ୍ଦ, ମଧ୍ୟମ ପୁରୁଷର ଚିହ୍ନ ହେଲା ଯୁଷ୍ମ ଶବ୍ଦ। ଏଇ ଦୁଇଟି ଯାକ ଛାଡ଼ିଦେଲେ, ଅସ୍ମଦ ଆଉ ଯୁଷ୍ମଦ, ଅର୍ଥାତ୍ ମୁଁ ଏବଂ ତୁମେ, ମୁଁ, ଆମେ ଦୁହେଁ, ଆମେମାନେ, ତୁମେ, ତୁମେ ଦୁହେଁ, ତୁମେମାନେ, ଆକୁ ଛାଡ଼ିଦେଲେ ଆଉ ଯିଏ ସବୁ ପୁରୁଷବାଚକ ଶବ୍ଦ ରହିଲେ ସେ କ'ଣ ହେବେ ନା ପ୍ରଥମ ପୁରୁଷ। ବୁଝେଇଛି? ଏବେ ଆମେ କାରକ ବିଷୟରେ ଜାଣିବା। ପିଲାମାନେ, କାରକ କାହାକୁ କୁହାଯାଏ ନା କ୍ରିୟା ସହିତ ଯେଉଁ ପଦ ସମ୍ପର୍କ ରଖେ ସେ ହେଉଛି କାରକ। ହେଲା, ବାକ୍ୟରେ ଆମେ ଯେମିତି ହେଲେ ବାକ୍ୟ କହିଲେ ତା ଭିତରେ ଗୋଟେ କ୍ରିୟା ଥାଏ। ତାହେଲେ କ୍ରିୟା ସହିତ ବାକ୍ୟରେ ଯେଉଁ ସବୁ ପଦ ସମ୍ପର୍କ ରଖୁଥିବେ ସେମାନେ ହେଉଛନ୍ତି କାରକ। ତାହେଲେ କାରକ ହେଉଛି ଆମର 6 ପ୍ରକାର। ମନେ ରଖ ଟିକେ, କାରକ ହେଉଛି 6 ପ୍ରକାର: କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ବୁଝିହେଲା? ତାହେଲେ କର୍ତ୍ତୃକାରକରେ କର୍ତ୍ତା ପ୍ରଧାନ, ତେଣୁ ତା ନାଁ ଦିଆହେଇଛି କର୍ତ୍ତୃକାରକ। କର୍ମକାରକରେ କର୍ମ ପ୍ରଧାନ, ତେଣୁ ତା ନାଁ କର୍ମକାରକ। କରଣକାରକରେ କରଣ ପ୍ରଧାନ, ସମ୍ପ୍ରଦାନ କାରକରେ ସମ୍ପ୍ରଦାନ ବା ଦାନ ପ୍ରଧାନ, ଅପାଦାନ କାରକ ଯେଉଁଠି ବିଚ୍ଛେଦ ଅର୍ଥରେ ଅପାଦାନ କାରକ ହୁଏ। ଅଧିକରଣ ମାନେ ଯାହା ଉପରେ ନିର୍ଭର କରାଯାଏ, ତାହେଲେ ନିର୍ଭର କରାଗଲେ ଅଧିକରଣ କାରକ ମଧ୍ୟ ହେବ। ଅଧିକରଣ ଯେମିତି ଅଛି ସ୍ଥାନ ଅଧିକରଣ, କାଳାଧିକରଣ, ବିଷୟାଧିକରଣ, ଏପରି ସବୁ ଅଛି। ଏହା ଆଉ ଟିକେ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ଏବେ ଖାଲି ଏତିକି ଜାଣିବା, କାରକ ହେଉଛି 6 ପ୍ରକାର: କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ବୁଝିହେଲା? ଏବେ ଆସ, ବିଭକ୍ତି କେତେ ପ୍ରକାର? ଏଗୁଡ଼ିକ ସବୁ ତୁମେ ପିଲାମାନେ ମନେ ରଖିଦେବ। ଏଇସବୁ ଜିନିଷ ଯେଉଁ ବଚନ, ଲିଙ୍ଗ, ପୁରୁଷ, କାରକ, ବିଭକ୍ତି, ଏକୁ ସବୁ ଯାକ ତୁମେ ମନେ ରଖିଦିଅ। ତାପରେ କେତେ ସହଜ ହେଇଯିବ ଆମକୁ ପଢ଼ିବା ପାଇଁ ସେତେବେଳେ ଦେଖିବ। ବିଭକ୍ତି ହେଲା 7 ପ୍ରକାର। କ'ଣ କ'ଣ? ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଏ ତ ଅତି ସହଜ ପିଲାମାନେ ମନେ ରଖିବା ପାଇଁ। ପ୍ରଥମ ଠାରୁ ସପ୍ତମ, 1 ଠାରୁ 7 ପର୍ଯ୍ୟନ୍ତ। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ପିଲାମାନେ, ବିଭକ୍ତିର ଶବ୍ଦ ହେଉଛି ଚିହ୍ନ। ବୁଝିହେଲା? ଏଇ ଯେଉଁ ପ୍ରଥମା ବିଭକ୍ତି, ଆମର ବଚନ ହେଉଛି 3 ପ୍ରକାର, ତେଣୁ ପ୍ରଥମା ବିଭକ୍ତିର ଚିହ୍ନ ଓଡ଼ିଆରେ ଆଗ କହିଦେଉଛି। ଓଡ଼ିଆରେ ହେଲା ଟି, ଦୁଇଟି। ବୁଝିହେଲା? ଏକ ବଚନରେ ଟି, ଦୁଇ ବଚନରେ ଦୁଇଟି, ବହୁ ବଚନରେ ଅନେକ, ବହୁତ ଇତ୍ୟାଦି। ଦ୍ୱିତୀୟ ବିଭକ୍ତିର ହେଉଛି କୁ, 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 ମାନଙ୍କୁ, ମାନେ ଏକ ବଚନରେ କୁ, ଦୁଇ ବଚନରେ କୁ, ବହୁ ବଚନରେ ମାନଙ୍କୁ। ତୃତୀୟ ବ୍ୟକ୍ତିର ଚିହ୍ନ ହେଲା ରେ, ଦ୍ୱାରା, ମାନଙ୍କ ଦ୍ୱାରା। ଚତୁର୍ଥୀ ବ୍ୟକ୍ତିର ଚିହ୍ନ ହେଲା କୁ, କୁ, ମାନଙ୍କୁ, କିନ୍ତୁ ଏଠି ଲେଖା ହେବ ପାଇଁ, ନିମିତ୍ତ ଆଉ ଦାନ ଅର୍ଥରେ। ପଞ୍ଚମ ବ୍ୟକ୍ତିର ଚିହ୍ନ ହେଲା ରୁ, ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ବ୍ୟକ୍ତିର ଚିହ୍ନ ହେଲା ରଙ୍କର, ମାନଙ୍କର। ଆଉ ସପ୍ତମ ବିଭକ୍ତିର ଚିହ୍ନ ହେଲା ରେ, ଠାରେ, ମାନଙ୍କ ଠାରେ। ପିଲାମାନେ, ଏଗୁଡ଼ିକ ଭଲ ଭାବରେ ମନେ ରଖିବ, କାରଣ ଆମେ ଯେତେବେଳେ ବାଳକ ଶବ୍ଦ ପଢ଼ିବା, ବାଳକ ହେଉଛି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଯେତେବେଳେ ଆମେ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦରୁ ଆରମ୍ଭ କରିବା, ସେତେବେଳେ ଆମକୁ ଆଗ ତିନି ବଚନ 3ଟା ଏବଂ ବିଭକ୍ତି 7ଟାର ବ୍ୟବହାର ଆମେ ଆଗ ତାକୁ କରିବା। ବାଳକଃ, ବାଳକୌ, ବାଳକାଃ, ପ୍ରଥମା ବିଭକ୍ତି। ବାଳକଃ ମାନେ ବାଳକଟି, ବାଳକୌ କହିଲେ ବାଳକ ଦୁଇଟି, ବାଳକାଃ କହିଲେ ବାଳକମାନେ। ପିଲାମାନେ, ଏଇଥିରେ ଏଇ ଭିଡ଼ିଓରେ ମୁଁ ଏଗୁଡ଼ିକ ଆଲୋଚନା କରିବାକୁ ଚାହୁଁନି। ଆଉ ଗୋଟେ ଭିଡ଼ିଓ ପରବର୍ତ୍ତୀ ସମୟରେ ଆମେ କରିବା, ଆଉ ଟିକେ ଭଲ ଭାବରେ ବୁଝିପାରିବା ଯେମିତି। ବୁଝିଲା? ତେଣୁ ଏହିପରି ବିଭକ୍ତି ଅଛି ଆମର। ଏକୁ କୁହାଯାଏ ଶବ୍ଦ ରୂପ। ବାଳକ ଗୋଟିଏ ଅକାରାନ୍ତ ଶବ୍ଦ ରୂପ। ଏହାକୁ ସୁବନ୍ତ ପଦ ବୋଲି କୁହାଯାଏ। ସୁପ୍ ଅନ୍ତେ ଯସ୍ୟ ସହ ସୁବନ୍ତ। ସୁପ୍ କହିଲେ ସବୁ ବିଭକ୍ତିର ଚିହ୍ନ। ଆମର ଯେମିତି ଆମେ ଓଡ଼ିଆରେ ମୁଁ କହିଦେଲି ଟି, ଦୁଇଟି, ଗୁଡ଼ିକ, ଗୁଡ଼ାକ, କୁ, କୁ, ମାନଙ୍କୁ, ଏମିତି କହିଦେଇଗଲି। ସେହିପରି ସଂସ୍କୃତରେ ଅଛି ସୁ ଔ ଯସ୍, ଅମ୍ ଔ ସସ୍, ଟା ଭ୍ୟାମ୍ ଭିହି, ୱେଁ ଭ୍ୟାମ୍ ଭ୍ୟଃ, ଓଁସ୍ ଭ୍ୟାମ୍ ଭ୍ୟ ଏମିତି ସବୁ ରହିଛି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ତାକୁ ବି ଭଲ ଭାବରେ ଦେଖିବା। ସେଇଗୁଡ଼ିକ ଓଡ଼ିଆରେ ଆମର ହେଇଗଲା ଟି ଟି ଦୁଇଟି ଗୁଡ଼ିକ ଗୁଡ଼ାକ ଏପରି ହେଲା। ପିଲାମାନେ, ବୁଝିହେଲା? ତେଣୁ ଆଜି ଆମେ ଏତିକି କଥା ହିଁ କେବଳ ମନେ ରଖିବା। ବଚନ ତିନି ପ୍ରକାର, ଲିଙ୍ଗ ତିନି ପ୍ରକାର, ପୁରୁଷ ତିନି ପ୍ରକାର, କାରକ ଛଅ ପ୍ରକାର, ବିଭକ୍ତି ସାତ ପ୍ରକାର। ଠିକ୍ ଅଛି? ଏତିକି କଥା ତୁମେ ଯଦି ମନେ ରଖିଦେବ, ଆ ପରବର୍ତ୍ତୀ ପିରିୟଡ଼ରେ ଆମେ ଆହୁରି ବଢ଼ିଆ ଭାବରେ ସଂସ୍କୃତକୁ ଆଗେଇ ନେବା। ବୁଝିପାରିଲ?